ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ମାଧପୁର ପଞ୍ଚାୟତ ମାଧପୁର ଗ୍ରାମରେ ବିଜେପି ପ୍ରାର୍ଥୀ ପ୍ରଦ୍ୟୁତ ବେହେରାଙ୍କ ଡୋର ଟୁ ଡୋର କ୍ୟାମ୍ପେନିଂ ଦେଖିବାକୁ ମିଳିଛି। ଜନସାଧାରଣ ତାଙ୍କର କହିବା ଶୈଳୀକୁ ପ୍ରଶଂସା କରିଛନ୍ତି। ସେ ଜଣେ ମେଳାପି ବ୍ୟକ୍ତି ହୋଇଥିବାରୁ ଲୋକମାନେ ତାଙ୍କୁ ସହଜରେ ଗ୍ରହଣ କରିପାରୁଛନ୍ତି। ତେଣୁ ନିର୍ବାଚନରେ ଜୟଯୁକ୍ତ ହେବେ ବୋଲି ଦୃଢ଼ ଆଶାବାଦୀ ଅଛନ୍ତି। ତେଣୁ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ଆଚ୍ଛା, ଆପଣଙ୍କ ପରିଚୟ?
ମୁଁ ବିମଳ କୁମାର ସାହୁ, ରାସୋଳ 4 ନମ୍ବର ଜୋନ୍ର ମୁଁ ଅଛି ଜେନେରାଲ ସେକ୍ରେଟାରୀ। ଆମେ ବର୍ତ୍ତମାନ ପ୍ରଦୀପ୍ତ କୁମାର ବେହେରା, ଯିଏ ଆମର 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ତାଙ୍କ ପାଇଁ ଆମେ ପ୍ରଚାର କରୁଛୁ।
ଆଜି କୋଉ ପଞ୍ଚାୟତ ଆପଣ ପ୍ରଚାର କରୁଛନ୍ତି?
ଆଜି ଆମେ ମାଧପୁରର ଇଲିରସିଙ୍ଗା ଗ୍ରାମରେ ଆମେ ପ୍ରଚାର କରୁଛୁ, ମାଧପୁର ପଞ୍ଚାୟତର।
ଲୋକମାନଙ୍କୁ କ'ଣ ଉତ୍ତର ମିଳୁଛି?
ଲୋକମାନଙ୍କୁ ଆମେ ସ୍ନେହ ଶ୍ରଦ୍ଧା ସହିତ ବହୁତ ସମର୍ଥନ ଆମେ ପାଉଛୁ। ଆଉ ଆଗାମୀ ଦିନରେ ଆମେ ଏଇ ସମର୍ଥନକୁ ନେଇକି ବିଜେପି ରାଜ୍ୟରେ ଶୀର୍ଷ ଜାଗାରେ ପହଞ୍ଚାଇବା ଆମର ଲକ୍ଷ୍ୟ।
ଯୋଉ ଲୋକମାନଙ୍କ ସହିତ ଯୋଉ କ୍ୟାମ୍ପେନିଂରେ ବୁଲୁଛନ୍ତି ପ୍ରାର୍ଥୀଙ୍କ ସହିତ, ଲୋକମାନଙ୍କଠୁ କ'ଣ ମିଳୁଛି?
ଆମେ ଲୋକଙ୍କଠୁ ଏଇ ଜିନିଷ ଦେଖୁଛୁ ଯେ ବିଜେଡ଼ିର ବିଗତ ଦିନରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଆଜି ଡେଟ୍ରେ କେହି ଚିହ୍ନି ନାହାନ୍ତି ଏବଂ ଆମ ପ୍ରାର୍ଥୀ ଯେତେବେଳେ ଘର ଘର ପହଞ୍ଚୁଛନ୍ତି, ଲୋକ ତାଙ୍କର ଦୁଃଖ ଆଉ ତାଙ୍କ ଅସୁବିଧା ଆମ ଆଗରେ ପ୍ରକାଶ କରୁଛନ୍ତି। ତେଣୁକରି ଆମେ ସେଇ ସବୁକୁ ଶୁଣିକି ଯାଉଛୁ। ଆମେ ବିଗତ ଦିନରେ ଆମେ ଆସିଲେ ଆମେ ସେସବୁ ସମାଧାନ କରିବୁ।
ଆପଣଙ୍କୁ କ'ଣ ଲାଗୁଛି, ଏଥର ଆମର ବିଜେପି 4 ନମ୍ବର ରାସୋଳ 4 ନମ୍ବର ଜୋନରେ?
ଆମର 4 ନମ୍ବର ଜୋନ୍ରେ ଆମେ ବିପୁଳ ସଂଖ୍ୟାରେ ଜିତିବୁ ବୋଲି ଆମର ଆଶା ଆଉ ବିଶ୍ୱାସ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।